अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜିନା ଦିଦି ବହୁତ ଭଲ, ବହୁତ ସରଳ ସିଏ, ଆଉ ଆପଣ ତାଙ୍କୁ ବହୁତ ମାନନ୍ତି ବି। ତେଣୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ରାଘବ ବାବୁ ଜିନା ଦିଦିଙ୍କ ପାଇଁ ଆଦୌ ଠିକ୍ ନୁହନ୍ତି। ତେଣୁ ସେମାନଙ୍କ ବାହାଘର କରି ଆପଣ ଜିନା ଦିଦିଙ୍କ ଜୀବନ ନଷ୍ଟ କରନ୍ତୁନି।
Stop it! ମୋ ଫ୍ୟାମିଲିର ମ୍ୟାଟରରେ ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା ବି କରନି, ଏଣ୍ଡ ମୋତେ ଆଡଭାଇସ୍ କରିବା ପାଇଁ ତ ଜମାରୁ ଚେଷ୍ଟା କରିବନି।
ତୁ ମୋତେ ବ୍ୟସ୍ତ କରନା। ସେ କମ୍ପାନୀର ଡିସିସନ୍ ତୁ ତୋର ନିଜେ ନେବାକୁ ଚାହୁଁଛୁ, ଆଉ ସେଥିରେ ମୋର କିଛି ବି କହିବା ଠିକ୍ ହବନି। ଆଉ ଏଇଟା ମୋର ମନେ ରଖିବା ଉଚିତ। ସୋ ପ୍ଲିଜ୍ ମୋତେ ଟିକେ ଏକା ରହିବାକୁ ଦେ।
ଜିନା ବେଟା, ଜିନା। ଆରେ ଅଭି, ତୁ ବି ଏଇଠି ଅଛୁ, ଭଲ ହେଲା। ଚାଲ ଆମେ ତିନି ଜଣ ମିଶିକି ଆଜି କଫି ପିଇବା। ମୁଁ ସ୍ପେଶାଲ କଫି ବନେଇବି।
ଦାଦା, ମୁଁ ଟିକେ ଏକା ରହିବାକୁ ଚାହୁଁଛି। ଆପଣ ଦି ଜଣ କଥା ହୁଅନ୍ତୁ, ମୁଁ ବାହାରକୁ ଯାଉଛି।
ଜିନା, ଜିନା, ମତେ ଲାଗୁଛି ଜିନାର ମୁଡ୍ ଅଫ୍ ଅଛି, ସେଥିପାଇଁ ସେ ଏକା ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ସୋ ବେଟର ହବ ଆମେ ତାକୁ ଏକା ଛାଡ଼ିଦେବା। ଚାଲ ଆମେ ଦି ଜଣ ମିଶି କଫି ପିଇବା।
ଦାଦା, ତମେ ପ୍ଲିଜ୍ ଟିକେ ରୁହ, ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଉପରେ ଡିସ୍କସ୍ କରିବାର ଅଛି।
ମାନିଙ୍କ ଜବ୍ ବିଷୟରେ କି?
ଦାଦା ପ୍ଲିଜ୍ ନା, ପ୍ଲିଜ୍ ପ୍ଲିଜ୍ ତମେ ବସ। ଦାଦା, ମୁଁ ତମ ସହିତ ଏସବୁ ବିଷୟରେ କଥା ହେବା ପାଇଁ ଚାହୁଁଛି, କାହିଁକିନା ମୁଁ ଜାଣିଛି ଯେ ତମେ ଏ ଘରେ ଜଣେ ଅଛ ଯେ ଆଟଲିଷ୍ଟ ମୋ କଥାକୁ ଟିକେ ବୁଝିପାରିବ। ଦେଖ ଦାଦା, ମୁଁ କିଛି ଦିନ ହେଲା ଯାହା ଅବଜର୍ଭ କରିଛି ଯେ ମାନି ମିଛ କୁହନ୍ତିନି। ଷ୍ଟିଲ୍ ମୁଁ ଏ କଥାଟା ସିଓର ହେବା ପାଇଁ ଚାହୁଁଛି ଯେ ମାନି ସତ କହୁଛନ୍ତି ନା ମିଛ, ଆଉ ସେଇଥିପାଇଁ କି ମୁଁ ତାଙ୍କୁ ମୋ କମ୍ପାନୀରେ ଜବ୍ ଦେଲି। ଆଉ ଏପଟେ ରାଘବ ଭାଇ ଆଉ ଜିନା ଦିଦି କିଛି ଦିନ ଭିତରେ ଏକାଠି ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଯାଉଛନ୍ତି। ସୋ ମୁଁ ରାଘବ ଭାଇଙ୍କ ଉପରେ ବି ଟେଷ୍ଟ କରିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋର ଏ ଡିସିସନ୍ ଠିକ୍ କି ଭୁଲ। ମୁଁ ସବୁକିଛି ସିଓର ହେବା ପାଇଁ ଚାହୁଁଛି, ଯାହାଫଳରେ କିଛି ବି ପ୍ରୋବ୍ଲେମ୍ ନ ହଉ। Everything should be fine. ଦିଦି ମୋ କଥା ବୁଝିବା ପାଇଁ ଚାହୁଁନି, ସେ ବୁଝିବା ପାଇଁ ଚାହୁଁନି ନା ବୁଝିବା ପାଇଁ ଚେଷ୍ଟା କରୁନି, ମୁଁ କିଛି ବି ଜାଣିନି। ବଟ୍ ସେ ବୁଝୁନି ଯେ ମୁଁ ଯାହା ବି କିଛି କରୁଛି ତା ଭଲ ପାଇଁ କରୁଛି।
ମୁଁ ତୋ ସହିତ ଏକମତ। ହେଇପାରେ ମାନି ମିଛ ନ କହୁଥାଇ ପାରନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଅଭି, ହଠାତ୍ ମାନିଙ୍କୁ ଏମିତି ଜବ୍ ଅଫର କରିବା।
ବୁଝାଉଛି ଦାଦା, ସବୁକିଛି ବୁଝାଉଛି ଦାଦା। ଏପର୍ଯ୍ୟନ୍ତ ଗୋଟେ ଜିନିଷ ତ ସିଓର ଅଛି ଯେ ମାନି ଆଉ ରାଘବ ଭାଇ ୟାଙ୍କ ଦୁଇ ଜଣ ଭିତରୁ ଜଣେ କିଏ ଜଣେ ମିଛ କହୁଛି। ଆଣ୍ଡ ମୁଁ ମାନିଙ୍କୁ 1 ଇୟର୍ ପାଇଁ ଜବ୍ରେ ରଖିଛି, ତ ଯଦି ମାନିଙ୍କର କିଛି ବି ଇଣ୍ଟେନସନ୍ ଖରାପ ଥିବ ନା, ତାହେଲେ 1 ଇୟର୍ ଭିତରେ ସବୁକିଛି ପ୍ରୁଫ୍ ହେଇଯିବ।
ବୁଝିଲି ମୁଁ।
ହଁ ଦାଦା, ବଟ୍ ଦାଦା ତୁମକୁ ଗୋଟେ ମୋର ରିକ୍ୱେଷ୍ଟ, ତୁମେ ଯାହା ବି କିଛି ବୁଝିଲ, ଯାହା ବି କିଛି ଜାଣିଲ, ପ୍ଲିଜ୍ ତମ ପାଖରେ ରହିବ, ଘର ଲୋକଙ୍କୁ କାହାକୁ ବି କହିବନି, not even ଜିନା ଦିଦି, କାରଣ କେହି ବି ଜାଣିଲେ ଏ ଜିନିଷଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଠିକ୍ ଅଛି ବାବା, ତୁ ଜମା ବି ବ୍ୟସ୍ତ ହନା, ଏ କଥା କେବଳ ତୋ ଆଉ ମୋ ଭିତରେ ରହିବ। ଓକେ?
ଆମ ପ୍ଲାନ୍ ତ କାମ କଲାନି, ଏବେ ଆପଣ କ'ଣ କରିବେ?
ରାଘବ, ଆମ ପିଲାନ୍ କାମ ନ କଲେ ବି ସେ ମାନି ଘରୁ ଯିବା ପାଇଁ ନିଷ୍ପତ୍ତି ନେଇ ସାରିଥିଲା, କିନ୍ତୁ ଅଭି ସବୁକିଛି ଗଣ୍ଡଗୋଳ କରିଦେଲା। ଆରେ କ'ଣ ଦରକାର ଥିଲା ତାକୁ ଅଫିସରେ ନେଇକି କାମ ଦେବା?
ଅଭି ଯାହା ବି କରୁ, ଶେଷରେ କିନ୍ତୁ ସେ ମାନିକୁ ସେ ଘରୁ ଯିବାକୁ ହବ। ସେ ମନି ହିଁ ମୋତେ ସମସ୍ତଙ୍କ ସାମ୍ନାରେ ମୋ ଆଡ଼କୁ ଆଙ୍ଗୁଠି ଦେଖି ମୋତେ ଦୋଷ ଦେଇଥିଲା। ଏବେ ତା ଆଡ଼କୁ 100 ଆଙ୍ଗୁଠି ଅଛି। ମୁଁ ତାକୁ ଏମିତି ଫସେଇବି ସେ ଯିବା ପାଇଁ ରାସ୍ତା ବି ପାଇବନି।
କିନ୍ତୁ ରାଘବ, ଗୋଟେ କଥା, ସେ ଶାଢ଼ୀ ବିଲ୍ ଛଡ଼ା ଆଉଟ୍ ହାଉସରେ ତମ ପକେଟରୁ ଆଉ କିଛି ପଡ଼ିନି ତ?
ନହେଲେ ସବୁ ଆଙ୍ଗୁଠି ପୁଣି ଆମ ଆଡ଼କୁ ବୁଲିଯିବ।
ନୋ, ସେଠି ଆଉ କିଛି ବି ପଡ଼ିନି। ବାଇ ଦ we, ଆପଣଙ୍କର ସେ କ୍ଲୋରୋଫର୍ମ ବୋଟଲ ସେଇଟା ଆପଣ ନେଇ ଆସିଛନ୍ତି ତ?
ଚିନ୍ତା କରନି, ସେଇଟା ତା ଜାଗାରେ ପହଞ୍ଚି ସାରିଛି।
ଆଉ ଆପଣଙ୍କର ସେ ରୁମାଲ?
ରୁମାଲ ସେଇଟା ତ ମୁଁ ତମକୁ ଦେଇଥିଲି, ମୁଁ ଭାବିଛି ସେଇଟା ତମ ପାଖରେ ଅଛି ବୋଲି, ତମେ ତ ମୋତେ ଫେରିନ।
ଶୁଣନ୍ତୁ, ଆପଣ କିଛି ବି ଟେନସନ୍ ନିଅନ୍ତୁନି। ଯଦି ବି ସେ ରୁମାଲ ସେଇଠି ପଡ଼ିଥିବ, ତାହେଲେ ମାନି ଅଲରେଡ଼ି ସମସ୍ତଙ୍କୁ ସେ ରୁମାଲ ଦେଖେଇ ଦେଇଥିବ। ହେଲେ ସେ ସାମାନ୍ୟ ରୁମାଲଟା ନୂଆ କିଛି ପ୍ରମାଣ କରିବନି। ସୋ ରିଲାକ୍ସ। ହଁ ଶୁଣ, ଯାହା କହୁଛି ଖାଲି ମନ ଦେଇକି ଶୁଣ।
ସାର୍, ମୁଁ ଭିତରକୁ ଆସିପାରିବି କି?
Come in. ଏ ଟାଇମ୍ରେ ତମେ ମୋ ରୁମ୍କୁ କ'ଣ ପାଇଁ ଆସିଛ?
ଏ ଫାଇଲରେ ଆପଣଙ୍କ ସିଗ୍ନେଚର ଦରକାର ଥିଲା।
ସିଗ୍ନେଚର? ସିରିୟସଲି, ଏଇଟା ଗୋଟେ ଟାଇମ୍ ତମେ ମୋ ରୁମ୍କୁ ଆସିବ ମୋ ସାଇନ୍ ପାଇଁ? ଆରେ out of your mind, sense ନାହିଁ ତମର କିଛି?
ସରି, ମୁଁ କିନ୍ତୁ ମୋ ନିଜ ଖୁସିରେ ଏଠିକି ଆସିନି, ଆପଣ କହିଥିଲେ ବୋଲି ଆସିଛି।
ହ୍ୱାଟ୍? ମୁଁ ତୁମକୁ କହିଥିଲି ଯେ ଏତେ ରାତିରେ ଏ ଫାଇଲ୍ ଧରିକି ମୋ ରୁମ୍କୁ ଆସ ମୋ ସାଇନ୍ ପାଇଁ?
ନା, ଆପଣ ଠିକ୍ ଏମିତି କହିନଥିଲେ, କିନ୍ତୁ ଆପଣ କହିଥିଲେ କି ଯୋଉ କାମ ଯୋଉ ଦିନର ସେ କାମ ସେଇଦିନ ସରିଯିବା ଦରକାର, ଆଜିର କାମ କାଲି ପାଇଁ ରହିବା ଦରକାର ନୁହଁ। ତ ସେଥିପାଇଁ ମୁଁ ଏ ଫାଇଲ୍ ପୁରା କମ୍ପ୍ଲିଟ୍ କରିଦେଇଛି। ଆପଣଙ୍କ ସିଗ୍ନେଚର ପରେ ମୋ କାମ ଆଜିର ଶେଷ ହେଇଯିବ।
Let me tell you one thing, ମୋ ସାଙ୍ଗରେ ଯୁକ୍ତି କରିବା ପାଇଁ ଚେଷ୍ଟା କରନି।
ନା, ମୁଁ ତ ଯୁକ୍ତି କରୁନି, ମୁଁ ମୋ କାମ କରୁଛି, ଏଇଟା ମୋ ଡ୍ୟୁଟି।
ଗୋଟେ ଜିନିଷ ତମେ ଜାଣିନେବା ନିହାତି ଦରକାର ଯେ ଗୋଟେ ମଣିଷର ମୁଡ୍ ସବୁବେଳେ ଏକା ପ୍ରକାର ନଥାଏ। ତମେ କାହାକୁ କିଛି କହିବା ପୂର୍ବରୁ ସେ ଲୋକର ମୁଡ୍ ଆଉ ତା ମାଇଣ୍ଡ ସେଟ୍ ଜଜ୍ କରିବା ନିହାତି ଦରକାର।
ମୁଁ ଜାଣେ ଆପଣଙ୍କ ମନ ଭଲ ନାହିଁ, ମୋ ପାଇଁ ଆପଣଙ୍କ ଫ୍ୟାମିଲିର ସମସ୍ତେ ବହୁତ ଟେନସନରେ ଅଛନ୍ତି, ମୁଁ ସବୁ ବୁଝିପାରୁଛି। ଆଉ ମୁଁ ଏଇଟା ବି ଜାଣିଛି, ରାଘବ ବାବୁଙ୍କ ଉପରେ କିଏ ଆଙ୍ଗୁଳି ଉଠେଇ କଥା କହିଲେ ଜିନା ଦିଦି ବହୁତ ହର୍ଟ ହେଇଯାଆନ୍ତି। ଜିନା ଦିଦି ବହୁତ ଭଲ, ବହୁତ ସରଳ ସିଏ, ଆଉ ଆପଣ ତାଙ୍କୁ ବହୁତ ମାନନ୍ତି ବି। ତେଣୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ରାଘବ ବାବୁ ଜିନା ଦିଦିଙ୍କ ପାଇଁ ଆଦୌ ଠିକ୍ ନୁହନ୍ତି, ତେଣୁ ସେମାନଙ୍କ ବାହାଘର କରି ଆପଣ ଜିନା ଦିଦିଙ୍କ ଜୀବନ ନଷ୍ଟ କରନ୍ତୁନି।
Stop it! ମୋ ଫ୍ୟାମିଲିର ମ୍ୟାଟରରେ ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା ବି କରନି, ଏଣ୍ଡ ମୋତେ ଆଡଭାଇସ୍ କରିବା ପାଇଁ ତ ଜମାରୁ ଚେଷ୍ଟା କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।